ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେନ୍। ପ୍ରିୟ ଭାଇ ଭଉଣୀମାନେ, ସମସ୍ତଙ୍କୁ ଜୟ ଯୀଶୁ ଏବଂ ଆଜିର ପର୍ବଦିନରେ ସମସ୍ତଙ୍କୁ ଅଭିନନ୍ଦନ। ଆଜି ହେଉଛି ଅକ୍ଟୋବର 28 ତାରିଖ। ଆଜି ଆମେ କାଥଲିକ ମଣ୍ଡଳୀରେ ସିମନ ଏବଂ ଜୁଦାଙ୍କ ପର୍ବ ପାଳନ କରୁଅଛୁ। ଦୁଇ ଜଣ ଈଶ୍ୱରଙ୍କର, ଯୀଶୁଖ୍ରୀଷ୍ଟଙ୍କର ପ୍ରେରିତ ଥିଲେ। ପ୍ରିୟ ଭାଇ ଓ ଭଉଣୀମାନେ, ଏହି ପର୍ବ ଦିବସରେ ଆମେ ଆସନ୍ତୁ କିଛି ଜାଣିବା ତାଙ୍କ ଜୀବନୀ ବିଷୟରେ। ସାଧୁ ସିମନ, ଲୁକ୍ ତାଙ୍କୁ ସିମନ ଜେଲଟ ବୋଲି ଡାକୁଛନ୍ତି। କ'ଣ ପାଇଁ ଜେଲଟ ବୋଲି ଡାକୁଛନ୍ତି? ଜେଲଟର ଅର୍ଥ ହେଉଛି, ଯିହୁଦୀଙ୍କ ସମୟରେ, ଯେଉଁ ସମୟରେ ଯୀଶୁ ଥିଲେ, ସେହି ସମୟରେ ଜେଲଟ ହେଉଛନ୍ତି ଗୋଟେ ପ୍ରକାର ଗ୍ରୁପ, ଦଳ ସେମାନେ ଗଠନ କରିଥିଲେ। ହେଲେ ସେ ଦଳ କ'ଣ କରୁଥିଲେ? ସେ ଦଳ ସବୁବେଳେ ରୋମୀୟ ସାମ୍ରାଜ୍ୟ ବିରୁଦ୍ଧରେ ଉଠୁଥିଲେ। ତାଙ୍କର ଇଚ୍ଛା ଥିଲା ଯେ, ସେ ଦଳର ଇଚ୍ଛା ଥିଲା ରୋମୀୟ ସାମ୍ରାଜ୍ୟକୁ ବଳପୂର୍ବକୁ ସେ ଦେଶରୁ ହଟେଇବେ ଏବଂ ରୋମୀୟ ସାମ୍ରାଜ୍ୟକୁ ସେମାନେ ସେହି ଦେଶରୁ ବହିଷ୍କାର କରିବେ, ବିତାଡ଼ନ କରିବେ ଏବଂ ଯିହୁଦୀମାନଙ୍କ ପାଇଁ ସ୍ୱତନ୍ତ୍ର ଗୋଟିଏ ରାଜ୍ୟ ଗଠନ କରିବା ଥିଲା ଏହି ଜେଲଟ ଗ୍ରୁପମାନଙ୍କର ଗୋଟିଏ ଚିନ୍ତାଧାରା। ସେମାନେ ଏହିପରି କାର୍ଯ୍ୟ କରୁଥିଲେ। ତା ବାଦେ ସେମାନେ ମଧ୍ୟ ଯିହୁଦୀମାନଙ୍କର ଗୋଟିଏ ପ୍ରକାର ଦୁଃଖ ଯନ୍ତ୍ରଣାର କାରଣ ଥିଲେ। କ'ଣ ପାଇଁ? ଯେଉଁ ଯିହୁଦୀମାନେ ରୋମୀୟ ସାମ୍ରାଜ୍ୟମାନଙ୍କୁ ସାହାଯ୍ୟ କରୁଥିଲେ, ସେମାନଙ୍କୁ ମଧ୍ୟ ଅନେକ ଦୁଃଖ କଷ୍ଟ ସହିବାକୁ ପଡ଼ୁଥିଲା। ଏହି ଜେଲଟ ଦଳ ସେମାନଙ୍କୁ ଅତି ଦୁଃଖ ଦେଉଥିଲେ, ତାଡ଼ନା ଦେଉଥିଲେ, ଯନ୍ତ୍ରଣା ଦେଉଥିଲେ। ସେମାନଙ୍କୁ ଏହିପରି ତାଡ଼ନା ଦେଉଥିଲେ ଯେ ବେଳେବେଳେ ସେ ଲୋକମାନେ ମରିଯାଉଥିଲେ। ହେଲେ ଜେଲଟ ଦଳ ଏହିପରି କାର୍ଯ୍ୟ କରୁଥିଲେ। ଆଉ ଯୀଶୁ ଏହି ପ୍ରକାର ଦଳରୁ ସିମନକୁ ଡାକୁଛନ୍ତି ତାଙ୍କର କ'ଣ ଶିଷ୍ୟ ହେବା ନିମନ୍ତେ। ଅର୍ଥାତ୍ ଯୀଶୁଙ୍କର ଇଚ୍ଛା କି ସମସ୍ତେ ମନୁଷ୍ୟ ଧରାଳି ହୁଅନ୍ତୁ। ଯେପରି ସେ ସିମନ ପିତରଙ୍କୁ କହୁଥିଲେ, ଆଜିଠାରୁ ତୁମେ ମନୁଷ୍ୟ ଧରିବ। ହେଲେ ଜେଲଟ ଗ୍ରୁପ୍ ଥିଲେ ସେମାନେ ବିରୁଦ୍ଧାଚରଣ କରିବା ବ୍ୟକ୍ତିମାନେ, ଯେଉଁମାନେ ରୋମୀୟ ସାମ୍ରାଜ୍ୟ ବିରୁଦ୍ଧରେ ସବୁବେଳେ ଯୁଦ୍ଧ କରୁଥିଲେ। ହେଲେ ଯୀଶୁ ଏହି ପ୍ରକାର ଲୋକକୁ ବାଛିଲେ ଯିଏ ସ୍ୱର୍ଗରାଜ୍ୟ ପାଇଁ ଯୁଦ୍ଧ କରିପାରିବ, ସ୍ୱର୍ଗରାଜ୍ୟ ପାଇବା ପାଇଁ ଯୁଦ୍ଧ କରିପାରିବ। ଏହି ଜେଲଟ ଗ୍ରୁପ୍ ସ୍ୱତନ୍ତ୍ର ଗୋଟିଏ ନିଜର ଯିହୁଦୀ ଧର୍ମର ଗୋଟିଏ ରାଜ୍ୟ ଗଠନ କରିବାରେ ଚେଷ୍ଟା କଲାବେଳେ ଯୀଶୁ ସ୍ୱର୍ଗରାଜ୍ୟ ଗଠନ କରିବା ପାଇଁ ଚେଷ୍ଟିତ ଅଛନ୍ତି। କେତେ ସୁନ୍ଦର କଥା! ହେଲେ ସେ ସ୍ୱର୍ଗ ରାଜ୍ୟରେ ନା ଯିହୁଦୀ, ନା ରୋମୀୟ, ନା ଗ୍ରୀକ, ନା ଆଉ କ'ଣ ଦେଶବାସୀ, ଯୀଶୁଙ୍କ ପାଇଁ ସମସ୍ତେ ସ୍ୱର୍ଗରାଜ୍ୟର ଅଧିବାସୀ। ଆମେ ମଧ୍ୟ ପ୍ରିୟ ଭାଇ ଭଉଣୀମାନେ, ଯୀଶୁଙ୍କ ପାଇଁ ଆମେ ମଧ୍ୟ ସମସ୍ତେ ଏହି ଭାରତବାସୀ, ଏହି ବିଶ୍ୱବାସୀ ସମସ୍ତେ ସ୍ୱର୍ଗରାଜ୍ୟର ଜଣେ ଜଣେ ବାସିନ୍ଦା ଅଟୁ। ପ୍ରିୟ ଭାଇ ଭଉଣୀମାନେ, ତେଣୁକରି ଯୀଶୁ ସିମନଙ୍କୁ ଡାକିଲେ ଏବଂ ସ୍ୱର୍ଗରାଜ୍ୟ ପାଇବା ନିମନ୍ତେ ଯୁଦ୍ଧ କରିବା ପାଇଁ ଅନୁମତି ଏବଂ ପ୍ରେରିତ କଲେ। ମାଥିଉ ଏବଂ ମାର୍କ ତାଙ୍କୁ ସିମନ କାନାନୀୟ ବୋଲି ଡାକୁଛନ୍ତି। ତାହା ଆମେ ଦେଖିପାରିବା ମାଥିଉ ଲିଖିତ ସୁସମାଚାର 10 ଅଧ୍ୟାୟ 4 ପଦରେ ଏବଂ ମାର୍କ ଲିଖିତ ସୁସମାଚାର 3 ଅଧ୍ୟାୟ 18 ପଦରେ, ଯେଉଁଠି ମାଥିଉ ଏବଂ ମାର୍କ ତାଙ୍କୁ ସିମନ କାନାନୀୟ ବୋଲି ଡାକୁଛନ୍ତି, କିନ୍ତୁ ଲୁକ୍ ତାକୁ ସିମନ ଜେଲଟ ବୋଲି କହୁଛନ୍ତି। ଆମେ ତାଙ୍କ ବିଷୟରେ ଅନେକ କିଛି ପାଇପାରୁନାହୁଁ, କିନ୍ତୁ ଆମେ ଏତିକି ଜାଣିଛୁ କି ଏ ସିମନ ଇଜିପ୍ଟ ଦେଶରେ ଧର୍ମ ପ୍ରଚାର କଲେ, ତାପରେ ପର୍ସିଆରେ ପ୍ରଚାର କଲେ। ଅର୍ଥାତ୍ ଇଜିପ୍ଟ ବାସିନ୍ଦାମାନଙ୍କୁ ସେ ଯୀଶୁଙ୍କର ଅନୁସରଣ କରିବାକୁ ଖ୍ରୀଷ୍ଟିଆନ କରାଇଲେ ଏବଂ ପର୍ସିଆରେ ମଧ୍ୟ ତାହା ହିଁ କଲେ ଏବଂ ସେଠାରେ ସେ ଯୀଶୁଙ୍କ ପାଇଁ ନିଜ ଜୀବନ ଦେଇଦେଲେ। ଆଜି ମଧ୍ୟ ଆମେ ଜୁଦାଙ୍କର ପର୍ବ ପାଳନ କରୁଅଛୁ। ତାଙ୍କୁ ମୁଖ୍ୟତଃ ଜୁଦାସ ବୋଲି ନାମକରଣ କରାଯାଇଛି। ତାହା ଆମେ ଦେଖିପାରିବା ଲୁକ୍ ଲିଖିତ ସୁସମାଚାର 6 ଅଧ୍ୟାୟ ପଦ ସଂଖ୍ୟା 16ରେ ଏବଂ ପ୍ରେରିତ ଗ୍ରନ୍ଥ 1 ଅଧ୍ୟାୟ 13 ପଦରେ ତାଙ୍କୁ ଜୁଦାସ ବୋଲି ଡାକରା ଦିଆଯାଉଅଛି। ପ୍ରିୟ ଭାଇ ଓ ଭଉଣୀମାନେ, ଆମ୍ଭେମାନେ ଜୁଦାସ ଇସ୍କାରିୟତ ସହିତ ଯିଏ ଯୀଶୁଙ୍କୁ ଧରାଇ ଦେଲା, ତାଙ୍କ ସହିତ ଆମେ ଏହି ଜୁଦାସଙ୍କୁ ମିଶାଇବା ନାହିଁ। ବେଳେବେଳେ କନଫ୍ୟୁଜନ୍ ଆସେ, ଏ ଜୁଦାସ ସିଏ ଅଟେ କି? ସିଏ ନୁହେଁ। ତେଣୁକରି ତାକୁ ଭଲ ଭାବରେ ନାମକରଣ କରିବା ପାଇଁ, ଯେଉଁଦ୍ୱାରା ଆମେ କନଫ୍ୟୁଜନ୍ ଆମ ମନରେ ଆସିବ ନାହିଁ, ତାକୁ ଜୁଦାସ ଏବଂ ତାର ଭଲ ନାମ ଦେବା ପାଇଁ ମାଥ୍ୟୁ ଏବଂ ମାର୍କ ତାକୁ ଜୁଦାସ ତାଦେଉସ ବୋଲି ଡାକୁଛନ୍ତି। ତାହା ଆମେ ଦେଖିପାରିବା ମାଥ୍ୟୁ ଲିଖିତ ସୁସମାଚାର 10 ଅଧ୍ୟାୟ 3 ପଦରେ ଏବଂ ମାର୍କ ଲିଖିତ ସୁସମାଚାର 3 ଅଧ୍ୟାୟ 18 ପଦରେ। ଆମେ ଏହାକୁ ଭଲ ଭାବରେ ଦେଖିପାରିବା। ସେମାନେ ତାଦେଉସ ବୋଲି କ'ଣ ପାଇଁ ଡାକୁଛନ୍ତି? ଏହି ଜୁଦାସଙ୍କୁ ତାଦେଉସ ବୋଲି କ'ଣ ପାଇଁ ଡାକୁଛନ୍ତି? ତାଦେଉସର ଅର୍ଥ ହେଉଛି ସାହସିକତା, ସାହସ। ତେଣୁ ତାକୁ ସାହସ ବ୍ୟକ୍ତି ଡାକିବା ଅର୍ଥ ହେଉଛି ସିଏ ଈଶ୍ୱରଙ୍କ ରାଜ୍ୟ ପାଇଁ ଅନେକ ସାହସର ସହିତ ଯୁଦ୍ଧ କରିଥିଲେ, ଲଢ଼ିଥିଲେ, ଅର୍ଥାତ୍ କ'ଣ କାର୍ଯ୍ୟ କଲେ ଈଶ୍ୱରଙ୍କର ବାକ୍ୟ ପ୍ରଚାର କରିବାକୁ ଏବଂ ଈଶ୍ୱରଙ୍କର ରାଜ୍ୟ ଗଠନ କରିବାକୁ। ଲୋକମାନେ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରନ୍ତୁ, ଈଶ୍ୱରଙ୍କଠାରେ ବିଶ୍ୱାସ କରନ୍ତୁ ଏବଂ ଦୀକ୍ଷା ସ୍ନାନ ନିଅନ୍ତୁ। ଏଥିରେ ସେ ସାହସର ସହିତ ସେ ଧର୍ମ ପ୍ରଚାର କରିବାକୁ ଆରମ୍ଭ କରିଥିଲେ। ଆମେ ଯୋହନ ଲିଖିତ ସୁସମାଚାର 14 ଅଧ୍ୟାୟ 22 ପଦରେ ଆମେ ଜୁଦାସ କଥା କହିବା ଶୁଣିପାରିବା। ସେଠାରେ ଲେଖା ଅଛି, ଜୁଦାସ ଯୀଶୁଙ୍କୁ କହୁଛନ୍ତି, ଯୀଶୁ ଆମକୁ କିପରି ପ୍ରକାଶନ ଦେବେ, ଆମ୍ଭମାନଙ୍କୁ କିପରି ପୁରାପୁରି ପ୍ରକାଶନ ପାଇପାରିବା ତାହା ଆମେ କିପରି ଜାଣିପାରିବା? ଏହିପରି ଗୋଟିଏ ଛୋଟ ପ୍ରଶ୍ନ ଯୀଶୁଙ୍କୁ ସେ ପଚାରୁଛନ୍ତି ଏହି ଅଧ୍ୟାୟରେ। ଏହି ସାଧୁଙ୍କ ବିଷୟରେ ମଧ୍ୟ ଅନେକ କିଛି ଆମ ପାଖରେ ଧାରଣା ନାହିଁ। ତଥାପି ଆମେ ଆମର ଇତିହାସ ପୃଷ୍ଠାରୁ ଆମେ ଜାଣିଅଛୁ, ଏହି ଜୁଦାସ ମଧ୍ୟ ସିମନଙ୍କ ସହିତ ଇଜିପ୍ଟରେ ଅନେକ କାର୍ଯ୍ୟ କଲେ, ସମସ୍ତଙ୍କୁ ଈଶ୍ୱରଙ୍କ ବାଣୀ ପ୍ରଚାର କଲେ ଏବଂ ସିମନଙ୍କ ସହିତ ସେ ପାର୍ସିକୁ ଗଲେ। ସେଠାରେ ମଧ୍ୟ ସେ ଅନେକ ଲୋକମାନଙ୍କୁ ଈଶ୍ୱରଙ୍କ ନିକଟକୁ ଟାଣି ଆଣିପାରିଥିଲେ। ସେଠାରେ ମଧ୍ୟ ଧର୍ମ ପ୍ରଚାର କରି ଅନେକ ଆଶ୍ଚର୍ଯ୍ୟ କର୍ମ କରିଥିଲେ ଏବଂ ଶେଷରେ ସିମନଙ୍କ ସହିତ ଦୁଇ ଜଣ ସେମାନେ ଯୀଶୁଙ୍କ ପାଇଁ ଜୀବନ ଦେଇଦେଇଥିଲେ। କେତେ ଖ୍ରୀଷ୍ଟାବ୍ଦରେ? 65 ADରେ ସେମାନେ ଯୀଶୁଙ୍କ ପାଇଁ ଜୀବନ ଦେଇଦେଇଥିଲେ। ସେମାନଙ୍କୁ ମାରି ଦିଆଯାଇଥିଲା ଏବଂ ସେମାନେ ମଣ୍ଡଳୀ ପାଇଁ, ଯୀଶୁଙ୍କ ପାଇଁ ଗୋଟିଏ ଗୋଟିଏ ସାକ୍ଷୀ ହେଇ ରହିଯାଇଥିଲେ। ପ୍ରିୟ ଭାଇ ଭଉଣୀମାନେ, ଏହି ଦୁଇ ଜଣ ସାଧୁଙ୍କ ବିଷୟରେ ଆମେ ଯେତେବେଳେ ଶୁଣୁଛୁ, ଆମେ ମଧ୍ୟ ଆସନ୍ତୁ ଆମର ମନକୁ ଉତ୍ସାହିତ କରେଇବା, ଯେପରି ଆମେ ମଧ୍ୟ ଈଶ୍ୱରଙ୍କର ବାକ୍ୟ ପାଇଁ କାମ କରିବା, ଆମେ ମଧ୍ୟ ଧର୍ମ ପ୍ରଚାର କରିବା ପାଇଁ କାମ କରିବା, ଆମେ ମଧ୍ୟ ଯୀଶୁଙ୍କୁ ଅନ୍ୟମାନଙ୍କଠାରେ ବାଣ୍ଟି ପାରିବା, ତନ୍ନିମନ୍ତେ କାର୍ଯ୍ୟ କରିବା ଉଚିତ। ଆମେ ମଧ୍ୟ ଯୀଶୁଙ୍କ ପାଇଁ ଆମ ଜୀବନକୁ ଜଳାଞ୍ଜଳି ଦେବା। ତେବେ ଆସନ୍ତୁ ପ୍ରିୟ ଭାଇ ଭଉଣୀମାନେ, ଆମେ ଯୀଶୁଙ୍କ ପାଇଁ କାର୍ଯ୍ୟ କରିବା ଏବଂ ଯୀଶୁଙ୍କ ପାଇଁ ଜୀବନ ଦେବା। ଧର୍ମ ପ୍ରଚାର ହେଉ ଆଉ ଖ୍ରୀଷ୍ଟିଆନମାନେ ଅନେକ ବଢ଼ନ୍ତୁ। ସମସ୍ତଙ୍କୁ ଜୟ ଯୀଶୁ। Praise the Lord.